ପାଠପଢ଼ାରେ ବାଧକ ସାଜିଛି ରାସ୍ତା। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଛପଡା ପଞ୍ଚାୟତର ରାହାଡ଼ିଙ୍ଗାପଡ଼ା ଦଳିତ ସାହିର। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଅନେକ ସଂଖ୍ୟାରେ କୁନି କୁନି ପିଲାମାନେ ନିକଟସ୍ଥ ରାହାଡ଼ିଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଆନ୍ତି। ମୁଖ୍ୟ ରାସ୍ତା ଦେଇ ସ୍କୁଲ ଯିବାକୁ ହେଲେ 2 କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିଥାଏ। କିଛିଦିନ ତଳେ ଜଣେ ପିଲା ମୁଖ୍ୟ ରାସ୍ତାରେ ଯିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିବାରୁ ଦଳିତ ସାହିର ଲୋକେ ମିଶି ମାଟି ପକାଇ ଏକ ଛୋଟ ରାସ୍ତାଟିଏ ବନାଇଥିଲେ। ହେଲେ ବର୍ଷା ପାଗରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ଯୋଗୁଁ ପିଲାମାନେ ପାଠ ପଢ଼ିବାକୁ ଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି।
ଦିନ ସାମଲ।
କେଉଁ କ୍ଲାସ୍ରେ ପଢ଼ୁଛୁ?
ସପ୍ତମ।
କ'ଣ ସମସ୍ୟା ରହିଛି?
ସମସ୍ୟା ରହିଛି ଯେ ଯେଉଁ ରାସ୍ତା, ଯେଉଁ ବର୍ଷା ହେଲା ବେଳକୁ କାଦୁଅ ହେଉଛି, ଆମେ ରାସ୍ତାରୁ ଯେଉଁ ସ୍କୁଲକୁ ଯାଇପାରୁନୁ, ସେଥିପାଇଁ ଆମେ ଘରେ ରହୁଛୁ। ଏ ରାସ୍ତା ବାଟେ ଗଲାବେଳକୁ ଆମର ବି ବହୁତ ଆକ୍ସିଡେଣ୍ଟ ହେଉଛି। ଆମେ ବିଡ଼ିଓଙ୍କୁ ବି କହିଛୁ, ସେଥିପାଇଁ ଆମକୁ ଗୋଟେ ରାସ୍ତାଟେ ଦରକାର ବୋଲି ଆମେ ଆପଣଙ୍କୁ କହୁଛୁ।
ଆଉ ସ୍କୁଲ ଯାଉଛୁ, କାଦୁଅ ହେଉଛି। ମେଘ ହେଲା ବେଳକୁ, ଅସରା ମେଘ ହେଲା ବେଳକୁ ଆମେ କାଦୁଅ ହେଉଛି ଆଉ ଆମେ କ୍ଲାସ୍ ମିସ୍ କରିଦେଉଛୁ। ସେପଟେ ବୁଲି ଗଲାବେଳକୁ 2 କିଲୋମିଟର ବାଟ ଜଣ ଦୁର୍ଘଟଣା ହେଇଥିଲା। ତାପରେ ଆମେ 2 କିଲୋମିଟର ବାଟ ବୁଲି ଯାଇପାରୁନୁ। ଏଇପଟେ ଗୋଟେ ଛୋଟିଆ ରାସ୍ତା ଅଛି, ଆମେ ସେଇପଟେ ଯାଉଛୁ। ଯେଉଁ ମେଘ ହେଲା ବେଳକୁ ଆମେ କ୍ଲାସ୍ ମିସ୍ କରିଦେଉଛୁ ଆଉ ଯିଏ ଯାଉଛୁ ପଡ଼ିଯାଉଛୁ।
ପାଠପଢ଼ାରେ ବାଧକ ସାଜିଥିବା ଏହି ରାସ୍ତାର ନିର୍ମାଣ ପାଇଁ ଗ୍ରାମବାସୀମାନେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବିଭିନ୍ନ ବିଭାଗ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
ପ୍ରମୋଦ ସାମଲ। ବର୍ଷା ଫର୍ଷା ହେଲା ବେଳକୁ ଏ ବାଟେ ଯିବା ପାଇଁ ଭାରି ଅସୁବିଧା ହେଉଛି ପିଲା ସ୍କୁଲକୁ। ବର୍ଷା ଅସରାଇ ଦୁଇ ଅସରା ହେଇଗଲା ବେଳକୁ ଆଉ ପିଲାମାନେ ଯାଇପାରୁନାହାନ୍ତି। ଆଉ ଆମକୁ ଏ ବାଟେ 2 କିଲୋମିଟର ବାଟ ବୁଲିବାକୁ ପଡ଼ୁଛି। ପିଲାମାନେ ଏବାର 2 କିଲୋମିଟର ବୁଲି ଗଲାବେଳକୁ ଆମର ଗୋଟେ ପିଲା ବି ଏମିତି ଧକ୍କା ହେଇଥିଲା। ସାର୍ମାନେ ଜାଣିଛନ୍ତି, ସାର୍ ବି ସବୁ ଜାଣିଛନ୍ତି, ଇଏ କରୁଛନ୍ତି। ଆମକୁ ଏ ବାଟେ ଟିକେ ରାସ୍ତା, ଏ ବାଟେ ଦଣ୍ଡା ପଡ଼ିଛି, ଏ ବାଟେ ଟିକେ ରାସ୍ତା ଦେଲେ ଆମେ ଛୁଆ ପିଲା ଯିବା ଆସିବା କରନ୍ତି ସ୍କୁଲ। ବର୍ଷା ହେଲା ବେଳକୁ ଆଉ ଯାଉନାହାନ୍ତି, କହୁଛନ୍ତି ଆମେ ସେଠିକି ଯାଇପାରିବୁନି। ସେଠି ଖାଲ ଖୋଳିକି ଗୋଟେ କରିଦେଇଛନ୍ତି ପୋଖରୀ ଭଳିଆ। ସେଠି ସେଠୁ ପେଲା ଠେଲା ହେଇ ଜଣେ ଗୋଟେ ପିଲା ଏବେ ତା ଭିତରେ ପଡ଼ିଯାଇଥିଲା। ସେଠୁ ତାକୁ ଉଠେଇକି ଆମେ ଆଣିକି ଫେରେ ସ୍କୁଲରେ ଛାଡ଼ିଲୁ। ସରପଞ୍ଚକୁ କୁହାହେଇଛି, ଆମେ ପଲ୍ଲୀ ସେବାରେ ଦେଇଥିଲୁ, ଆଉ ଆମର ଆର୍ଆଇକି ବି କହିଥିଲୁ ଏ କଥା। ସେ କିଛି କହୁନାହାନ୍ତି, କହୁଛନ୍ତି ହଁ ହେବ ହେବ କହିକି ଖାଲି ଏତିକି କହୁଛନ୍ତି, ଆଉ କିଛି କହୁନାହାନ୍ତି। ଆମର ରାସ୍ତା ଟିକେ ଦରକାର ପିଲା ଯିବା ପାଇଁ ସ୍କୁଲ। ଅଙ୍ଗନବାଡ଼ି ଅଛି, ଛୋଟ ଛୋଟ ପିଲା ବି ସେବାଟେ ଯିବା ଆସିବା କରୁଛନ୍ତି। ଆମର 2 ବର୍ଷ 3 ବର୍ଷର ପିଲା ବି ଯାଉ, 3 ବର୍ଷ ପିଲା ଯାଉଛନ୍ତି ଅଙ୍ଗନବାଡ଼ିକି ବି। ଆମେ ହରତାଳ କରିବୁ ଯଦି ଆଗାମୀ ଦିନରେ ରାସ୍ତା କାମ ନହେଲା।
ଗ୍ରାମର ବିକାଶ ଓ ସମସ୍ୟା ଦୂର କରିବା ନିମନ୍ତେ ଅନେକ ଯୋଜନା ଗଢ଼ି ଉଠୁଥିବା ବେଳେ ଦେଶର ଭବିଷ୍ୟତ କୁହାଯାଉଥିବା ଏହି କୁନି କୁନି ପିଲାମାନଙ୍କର ସମସ୍ୟା ଦୂର କେବେ ହେବ ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।